ଫାଇନାଲି କାଳିର ବ୍ଲଡ଼ ଟଣା ସରିଯାଇଛି। ଚାଲନ୍ତୁ ଯିବା ଏବେ ମେଡ଼ିକାଲ ବ୍ଲଡ଼ ନେଇ ତାର। ଦେଖ କେତେ ବଡ଼ ବଡ଼ ସିଂହ ତାର। ଚାଲନ୍ତୁ ଯିବା ବ୍ଲଡ଼ ନେଇ। Hi friends, welcome back my new blog. ତ ଆପଣମାନେ ତ ଥମ୍ବନେଲରୁ ଜାଣିପାରୁଥିବେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ ଯିବା, ଏଠୁ 40 କିଲୋମିଟର ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଯାଇକି ଦେଖିବା ସେଠି କ'ଣ ହେଉଛି। ବାଟରେ କିଛି କିଛି ସର୍ଟ ମିଳିବ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଏଠୁ ବ୍ଲଗ୍ଟିକୁ। ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ ବିନା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ 5 କିଲୋମିଟର ବାଟ ଆସି ସାରିଲୁଣୁ। ତ ଆଉ 2 କିଲୋମିଟର ବାଟ ଗଲା ପରେ ପଡ଼ିବ ଆମ ବୋରିକିନା ବଜାର। ସେଠି ଜଳଖିଆ ଖାଇକିରି ଯିବା, କାହିଁକିନା ନ ଖାଇଲେ ବି ତ ଜାଣିଥିବେ ତ 9:30 ହେଲାଣି, କିଛି ନ ଖାଇଲେ କ'ଣ ହେବ? ଘରେ ବି କିଛି ଖାଇକିରି ଆସିନୁ। ତ ମୁନୁ ହାତରେ ଧରିଛି ବ୍ଲଡ଼ଟା, ଆପଣମାନେ ତ ଥମ୍ବନେଲରେ ଦେଖିପାରୁଥିବେ। ମୁନୁ ହାତରେ ଧରିଛି ଏଇଠି ଗାଈଙ୍କ ବ୍ଲଡ଼ ଆମର। ତ ଯିବା ଏଇ ବ୍ଲଡ଼ ଟେଷ୍ଟ କରିବା ପାଇଁ ଜଗତସିଂହପୁର, ଆମ ଘର ପାଖରୁ 40 କିଲୋମିଟର। ତ ଚାଲନ୍ତୁ ଯିବା। ଫାଷ୍ଟ ଆସି ପହଞ୍ଚିଗଲୁ ହୋଟେଲରେ। ଚାଲ ଯିବା ଆମର ଫେଭରାଇଟ୍ ହୋଟେଲ। ତ ମୁନୁ ଗଲା ଆଗରେ, ଚାଲ ଯିବା ଆମର ହୋଟେଲକୁ, ଆମ ଫେଭରାଇଟ୍ ହୋଟେଲ। ଚାଲ ଚାଲ, ଜୁବୁଲାଇ ହୋଟେଲ। ହାତ ଧୋଇ ପଡ଼ିବା ଟିକେ। ଦେଖ, ଆମେ ଏବେ ହାତ ଧୋଇ ପଡ଼ିବା। ତ ଫାଇନାଲି ମୁଁ ନେଇ ଆସିଛି ମୋର ଉପମା। ମୁନୁ ଦେଖ ଆଣିଛି ପିଆଜି ତରକାରୀ। ପିଆଜି କ'ଣ ଖାଇବୁ ଛୋଟ ଛୁଆ ଜାଗାରେ? ତ ଫାଇନାଲି ଚାଲନ୍ତୁ ଯିବା ଖାଇବା, ଲେଟ୍ ବି ହେଲାଣି, ଖାଇବା ଯିବା। ଉପମା ତରକାରୀଟା ପୁରା ଟେଷ୍ଟି, ଅଲଗା ପ୍ରକାର ହେଇଛି। ତ କେବେ ବି ଯଦି ଆସନ୍ତି ଜୁବୁଲାଇ ଦୋକାନକୁ ଫାଷ୍ଟ ଆସିବେ। ବହୁତ ମାନେ ସବୁ ଜିନିଷ ପୁରା ଟେଷ୍ଟ ଅଲଗା ପ୍ରକାର ଟେଷ୍ଟ। ତ ଉପମାଟା କେଉଁ ଭଳିଆ ଟେଷ୍ଟ ହେଇଛି, ମୁଁ ତ ଖାଉଛି, ଆପଣମାନେ ଜାଣିପାରୁଥିବେ ମୋ ସ୍ୱାଦରୁ। ଆଉ ତ ମୁନୁ ଖାଉଛି ଏଇଟା ଦେଖ ପିଆଜି। ତ ଚାଲନ୍ତୁ ଯିବା ଖାଇବା, ଆଉ ଲେଟ୍ କରିବାନି। ମାନେ ଖାଇକିରି ଆଉ ଭିଡ଼ିଓ କରିବାକୁ ମାନେ ଟାଇମ୍ ହିଁ ନାହିଁ, କାହିଁକିନା ଲେଟ୍ ହେଇଗଲାଣି। ତ ଫାଇନାଲି 20 ଟଙ୍କାରେ ଉପମା ତରକାରୀ ଏମିତି ଟେଷ୍ଟି ବି, ମାନେ ପୁରା ପେଟ ଫୁଲ୍ ସକାଳୁ, ମାନେ ଆଉ କିଛି ଦରକାର ହିଁ ନାହିଁ। ମାନେ 20 ଟଙ୍କାରେ ଯେବେ ବି ଆସିବେ ଜୁବୁଲାଇ ଦୋକାନରେ ଖାଇବେ ଫାଷ୍ଟ। ଜୁବୁଲାଣ୍ଡ ବିବୁଲା 10 କିଲୋମିଟର ତ ପଳେଇ ଆସିବ, ଆଉ 30 କିଲୋମିଟର। ତ ଚାଲନ୍ତୁ ଯିବା, ବାଟରେ ଫାଷ୍ଟ ତେଲ ପକାଇବାକୁ ବି ପଡ଼ିବ ପଣିଆ ଟାଙ୍କିରେ। ତ ଚାଲନ୍ତୁ ଯିବା, ଏଇଠି ଭିଡ଼ିଓଟିକୁ ପୁସ୍ କରିବା। ବହୁତ ସ୍ପିଡ଼ରେ ଯିବାକୁ ପଡ଼ିବ, ପାଖାପାଖି 70 ପାଖାପାଖି ଯିବାକୁ ପଡ଼ିବ। ପି ସାଙ୍ଗ ବାଇକ୍ ଆଣି ଯାଇଛି ହିରୋ ହୋଣ୍ଡା। ତ ଥୋଡ଼ି ନା ଇଏ ପଲସର ହେଇଛି କି ଗାଡ଼ି ଯିବ 80ରେ। ତ ଏବେ ଦେଖନ୍ତୁ ବାଟରେ ହମ୍ପସ ଆସିଗଲା। ଓ ତ ଗାଡ଼ି ଅତି ବେଶୀରେ 60ରେ ହିଁ ଯିବ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ତେଲ ଟାଙ୍କିରେ ଲୋକ ଅଛନ୍ତି। ଚାଲ ଆମ ପାଳି ଆରି ପରେ। ତ ଫାଇନାଲି ଆମ ପାଳି ଆସିଗଲା, କିନ୍ତୁ ଦେଖିଦିଅନ୍ତୁ ଟିକେ ପେଟ୍ରୋଲ ଡିଜେଲ ରେଟ୍ କେତେ ଅଛି। ପେଟ୍ରୋଲ ଅଛି ତ ପେଟ୍ରୋଲ ରେଟ୍ 108 ଟଙ୍କା 28 ପଇସା। ତ ଆମେ 149 ଟଙ୍କା 50 ପଇସା ପକେଇଛୁ। ଫାଇନାଲି ଏବେ ପେଟ୍ରୋଲ ପକେଇ ଆସିଗଲୁ ପୁରା ମେନ୍ ରୋଡ଼କୁ। ଏ ବାଲିକୁଦା ରୋଡ଼ ଆମର, ଜଗତସିଂହପୁର ବାଲିକୁଦା, ପୁରା ଖଚାଖଚ ଗାଡ଼ି ଭରା। ତ ଚାଲନ୍ତୁ, 15 ମିନିଟ୍ ଭିତରେ ଆମକୁ ଜଗତସିଂହପୁରରେ ପହଞ୍ଚିବାକୁ ପଡ଼ିବ। ବଡ଼ ଅଟୋ ଆଗକୁ ଯିବାକୁ ପଡ଼ିବ। ଦେଖ କେତେ ଜୋରେ ଧୂଆଁ ଛାଡ଼ୁଛି, ମାନେ ପୁରା ପୁରା ଅଲଗା ପ୍ରକାର। ଚାଲ ଭିଡ଼ିଓ ବନ୍ଦ କରି ଆଗକୁ ଯାଇକିରି ଗୋଟେ ଭିଡ଼ିଓ କରିବା ହବ। ଫାଇନାଲି ମିଶନ କମ୍ପ୍ଲିଟ୍। ଦେଖ ପଛରେ ଆସୁଛି ଅଟୋ, କୁଆଡ଼େ ଗଲା? ହଁ, ଏଇଠି। କେତେ ଜୋରେ ଏୟାର ପଲ୍ୟୁସନ୍ କରିଥିଲା ଦେଖ, ତାକୁ କାଟି ପଳେଇ ଆସିଛି। ଚାଲ ଉଡ଼େଇ ଗଲା। ଆଉ ଗୋଟେ ଗାଡ଼ିଟାକୁ କାଟିବାକୁ ପଡ଼ିବ, ଏ ଗାଡ଼ିଟାକୁ। ତ ଚାଲ ଯିବା, ଆହୁରି ଆଗକୁ ଯିବା, ଦେଖିବା ଭିଡ଼ିଓ କରିବା। ଇଏ ଧୂଆଁ ଖାଲି ଅଳିଆ ଉଡ଼େଇ ଉଡ଼େଇ ଯାଉଛି। ଚାଲ, ଫାଇନାଲି ଏବେ 407 ବି କାଟି ପଳେଇ ଆସିଛୁ। ତ ଚାଲ ଯିବା। ମାନେ ଗୋଟେ ହାତରେ କ୍ୟାମେରା ଧରି ଭିଡ଼ିଓ କରିବା କେତେ କଷ୍ଟ, ଏଇଟା ମୁଁ ଆଜି ବୁଝିଗଲି। ତ ଆମେ ଆମର ପିଟିକି ଯିବା, ବହୁତ ବାଟ ଆଉ ରହିଲାଣି। ଭିଡ଼ିଓ କରିବା ଚକରେ ବହୁତ ବି ଲେଟ୍ ହେଇଗଲାଣି, 407 ହେଇଗଲା। ତ ଚାଲ ଯିବା। ଫାଇନାଲି ଏବେ ଜଗତସିଂହପୁର ଏଣ୍ଟ୍ରି ଦେଖନ୍ତୁ, ଜଗତସିଂହପୁର ପୌର ପରିଷଦ। ତ ଫାଇନାଲି ଏଣ୍ଟ୍ରି, ଚାଲ ଯିବା। ଆଉ ଭାବୁଛି ଆଉ କମ୍ ସମୟ ମାତ୍ର, ଫାଷ୍ଟ ଯାଇ ଜାଗା ପହଞ୍ଚିଲେ ଦେଖିବା ଆଉ କେତେ ମିନିଟ୍ ଲାଗିଲା। ତ ଏବେଠୁ ତ କହିହେବନି କିଛି, କାହିଁକିନା ଗାଡ଼ି କଥା କେଉଁଠି ବି କିଛି ହେଇପାରେ। ତ ଚାଲନ୍ତୁ, ଫାଷ୍ଟ ଫାଇନାଲି ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଆରେ, ପଛରେ କଂଗ୍ରେସର ପତାକା। ଛାଡ଼, ଯିବା। କେଉଁଠି ଆସି ପହଞ୍ଚିଛି ଦେଖନ୍ତୁ, ଜିଲ୍ଲା ପ୍ରାଣୀ ରୋଗ ନିରୂପଣ କେନ୍ଦ୍ର, ଜଗତସିଂହପୁର। ତ ଚାଲ, ଗେଟ୍ ଭିତରକୁ ଯିବା, ଆମର କାମ ସାରି। ଫାଇନାଲି ଗାଡ଼ି ରହିଗଲା, ହ୍ୟାଣ୍ଡେଲ୍ ସରିଛି, ଚାବି ମୋ ହାତରେ। ଚାଲ ଯିବା। ଆମ ଜଗତସିଂହପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ କ'ଣ କେହି ଦେଖା ଯାଉନାହାନ୍ତି, ଏକା ଗୋଟାଏ କୁକୁର। ଏଇ ଗୋଟାଏ କୁକୁରକୁ ରଖିକିରି ଏମାନେ କ'ଣ କରୁଛନ୍ତି କେଜାଣି? ଏଇ ଟିକେ ଭୁକୁ ଟିକେ ବାବାରେ, ବାବା ଟିକେ ରଡ଼ି ଛାଡ଼ ଟିକେ, ଟିକେ ଆମ ଲୋକ ଦେଖିବେ ତତେ। ସଇତା ଚାଲ। ଆମର ମୁନୁ ଆମର ଲାଇନରେ ଠିଆ ହେଇଯାଇଛି ଏବେ, ବ୍ଲଡ଼ ଧରି ଠିଆ ହେଇଯାଇଛି ଲାଇନରେ। ବ୍ଲଡ଼ ଟେଷ୍ଟ ସରିଲେ ଆମେ ଯିବା ଘରକୁ। ବ୍ଲଡ଼ ପରୀକ୍ଷା ପାଇଁ ଦିଆ ସରିଗଲା, କିନ୍ତୁ କହୁଛନ୍ତି କି 1:30ରେ ସରିବ। ତ ଚାଲନ୍ତୁ, 1:30 ଯାଏ ତ ଅପେକ୍ଷା କରିହେବନି। ତ ଚାଲନ୍ତୁ, ଆମେ ଘରକୁ ଯିବା। ନମ୍ବର ଦେଇ ଆସିଛି, ସେ ହ୍ୱାଟ୍ସଆପ୍ କରିଦେବେ। ତ ଫାଇନାଲି ହେଇଗଲା ଟାଇମ୍ ଘରକୁ ଯିବାର। ତ ଆମକୁ ମଧ୍ୟ ଜଗତସିଂହପୁର ପୌର ପରିଷଦ ତରଫରୁ ବିଦାୟ ବି ଦିଆଯାଉଛି। ତ ଦେଖ, ତ ଆମେ ଆସିଥିଲୁ ବୋଲି ଜଗତସିଂହପୁର ପୌର ପରିଷଦ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଚାଲ, କିଛି ନାହିଁ, ଧନ୍ୟବାଦ ଆମେ ଆପଣଙ୍କଠୁ ଗ୍ରହଣ କଲୁ। ତ ଏବେ ଆମର ଘରକୁ ଯିବା ଟାଇମ୍ ହେଲାଣି, ତ ଚାଲ ଯିବା। ଫାଇନାଲି 12ଟା ହେବାକୁ ବସିଲାଣି। ଆମକୁ ଏବେ ବର୍ତ୍ତମାନ ପୁରା ଫୁଲ୍ ସ୍ପିଡ଼ରେ ଯାଇ ଗୋଟାଏ ଭିତରେ ଘରେ ପହଞ୍ଚିବାକୁ ପଡ଼ିବ। ଚାଲ ଯିବା ଫୁଲ୍ ସ୍ପିଡ଼ରେ। ଫ୍ରେଣ୍ଡସ୍, ମୁନୁ ଗାଡ଼ି ଚଲାଉଛି। ସେ ଟ୍ରକ୍ଟା ଆମକୁ ବହୁତ ହଇରାଣ କରିଥିଲା, କିନ୍ତୁ ଜଷ୍ଟ କିଛି ସମୟ ପାଇଁ ମୁଁ ଗାଡ଼ି ଚଲାଇ, ଟ୍ରକ୍ ଆଗକୁ ଆସି ସାରିଛି। ତ ମୁନୁ ଦେଖନ୍ତୁ ସ୍ପିଡ଼ ଚଲାଉଛି। ଚାଲନ୍ତୁ ଯିବା। ମୁନୁ ଚଲାଉଛି, ଅବିକା ମୁଁ ପଛରେ ବସିବା, ବଢ଼ିଆ ଲାଗୁଛି। ମୁଁ ଅଣ୍ଟା କ'ଣ ହେଇଗଲା ଇଏ ହିରୋ ବାଇକ୍ ଚଲେଇ ଚଲେଇ। ତ କିଛି କଥା ନାହିଁ, ଚାଲ ଯିବା। ଆଉ ବାଲିକୁଦା ରହିଲା ଅଳ୍ପ ବାଟ, ବାଲିକୁଦା ବୋରିଂ। ବାଟରେ ଗଲାବେଳେ ଜାମୁକୋଳି ଗଛ ଗୋଟେ ଦେଖାଗଲା। ତ ଚାଲ ଯିବା ଜାମୁକୋଳି। ତ ଏବେ ଯିବା ଜାମୁକୋଳି ଖାଇବା ପାଇଁ। ଚାଲ। ଜାମୁକୋଳି, ଇଏ ଜାମୁକୋଳି କଳାଟି ନା ନାଲିଆ? ଏ ମୋ ଭାଇ ଗୋଟେ ଏଇଟା ଚଢ଼ିଛନ୍ତି। ଆଉ ଜାମୁକୋଳି ଗଛ ନଦୀ ହେଇଛି, କେତେ ବଡ଼ ବଡ଼। ମୁଁ ମିଠା ଲାଗୁଛି ନା ଖଟା? ଚାଲ, ମିଳିଛି ଆଜି ଖାଇଦେବା। ହଁ, ଭାଇ ଆମର ପୁରା ଗଛରେ ଚଢ଼ି ପୁରା ଗୋଟେ ଡାଇ ଭାଙ୍ଗିছে। ଆମେ ତମକୁ ଦେଖି ଆଇଲୁ। ତ ଭାଇ କୋଚିଂ ଯାଉଥିଲେ, ଆଜି ଜାମୁକୋଳି ଖାଅ। ଚାଲ ଆମେ। ଫାଇନାଲି 12ଟା 45 ବାଜିବ, ଆମେ ଆସି ବୋରିକିନା ପାଖରେ ହେଇଗଲୁଣୁ। ଚଲାଉଛି ଗାଡ଼ି ପୁରା ଜଗତସିଂହପୁର, ପୁରା ଜଗତସିଂହପୁର ଚଲେଇକି ଆଜି ପୁରା ପ୍ରବଳ ଖୁସି ହେଉଛି। ଅଲଗା ପ୍ରକାର ଗାଡ଼ି ଚଲାଉଛି, ଆସ୍ତେ, ବେଶୀ ଜୋର ନାହିଁ। ତ ଚାଲ ଯିବା, ବୋରିକିନା ଆଉ ରହିଲା ଏଠୁ 1 କିଲୋମିଟର ଅଛି। ଆଉ 35 ମିନିଟ୍ ଅଛି। ଚାଲ, ଯିବା। ଘରେ ପହଞ୍ଚିଲେ ଭୋକ ହେଲାଣି, ଖାଇବା। ହେଲାଣି। ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଘରେ ଆସି ପହଞ୍ଚୁ ପହଞ୍ଚୁ 1:15। ଚାଲନ୍ତୁ ଯିବା, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ। ବାଏ। ସବୁ କିଛି ଅଛି ପୁରା ମସ୍ତ।